ଦେହ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋପବନ୍ଧୁଙ୍କ ଲେଖାକୁ ଆମେ ଆପଣେଇଛୁ ଆଜି। ଆମେ ମରିଯିବୁ, ଛାଡ଼ିବୁନି। ଛୁଆ ପିଲା ଚଳିବେ କେମିତି? ବିଧବା ମହିଳା, ଆମେ ମହିଳା, ନାରୀ ନାରାୟଣୀ ପାଲଟିଯିବ।
ଗୋଟି ଶ୍ରମିକ ଭାବରେ ଖଟେଇବା ବନ୍ଦ କର। ସମସ୍ତ ଜିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦ୍ର ରାଜ୍ୟ ସରକାର ମାନି ନିଅ। ଆମକୁ ଗୋଟି ଶ୍ରମିକ
ତୁମେ ବାହାରି ଯାଅ ଯେ ତମେ 3 ବର୍ଷ ରହିବ, ଆଉ ରହିପାରିବନି।
3 ବର୍ଷ ଆମର ହେଇନାହିଁ।
3 ବର୍ଷ ଆମର ହେଇନାହିଁ। ତାପରେ ଆମେ ମୂଳରୁ ଗ୍ରୁପ୍ ଫ୍ରୁପ୍ ତିଆରି କରିକି ଆମେ ଗ୍ରୁପ୍ର ସବୁ 10ଟା ଗ୍ରୁପ୍ ମୋ ଅଣ୍ଡର କାମ କରୁଛି। ମୁଁ ଆଜି ବାହାରି ଯିମି, ମୋର ସ୍ୱାମୀ ନାହିଁ, ମୋ ଛୁଆଙ୍କୁ ଚଳେଇବ କିଏ, କରିବ କିଏ ସବୁ? ନୂଆ ସରକାର ଆସିକି ଆମର ସବୁ ମାନେ କହୁଛି ତୁମେ ବାହାରି ଯାଅ। ମୋର ସ୍ୱାମୀ ନାହିଁ, ମୁଁ ଚଳି ବଞ୍ଚିବି କେମିତି? ମେଡ଼ିସିନ ଟିକେ ଖାଇବି କେମିତି? କିଛି ନାହିଁ ମୋର, ଜମି ବାଡ଼ି ବି ନାହିଁ, ଚଳିବି କେମିତି? ଏମାନେ ସବୁ ବାହାର କରିଦଉଛନ୍ତି ଆମକୁ। ଆମକୁ ଯୋଉ ବାହାର କରିଦେବେ କହୁଛନ୍ତି। ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆସିଛୁ। ଆମକୁ ରଖାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ବେତନ ହାର ବଢ଼ାଯାଉ, ଆମର ଦାବି ପୂରଣ ହେଉ। ଦାବି ପୂରଣ ନହେଲେ ଜାଳି ଦମୁ, ନିଆଁ ଜାଳିମ। ନାରୀ ଆଖିର ଲୁହ, ନାରୀ ନାରାୟଣୀ ପାଲଟି ଯିବ। ଆଜି କହୁଛି ମୁଁ, ଗୋଟେ ବିଧବା ମହିଳା କହୁଛି, ନାରୀ ନାରାୟଣୀ ପାଲଟି ଯିବ।
ଆମର ଯେଉଁ ଏତେ ଦିନ ହେଲା 2009 ଠାରୁ ଆମେ ଏସ୍ଏଚ୍ଜିରେ ରହି ବିଏଲ୍ଏଫ୍ରେ, ଜିପିଏଲ୍ଏଫ୍ରେ ରହିକି କାମ କରି ଆସୁଛୁ, ମାଗଣାରେ କାମ କରି ଆସୁଥିଲୁ। ଏବେ କିଛି ପାରିଶ୍ରମିକ ଯେହେତୁ ଦେଲେ ଗଭର୍ଣ୍ଣମେଣ୍ଟ, ଆମ ପୂର୍ବ ସରକାର କିଛି ପାରିଶ୍ରମିକ ଦେବା ପରେ 2 ବର୍ଷ ହୋଇନି, ନୂଆ ସରକାର ଆସିଲା ପରେ ଆମକୁ ରିଷ୍ଟ୍ରକ୍ଚରିଂ ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଆମେ କ'ଣ ପାଇଁ ଚେଞ୍ଜ କରିମୁ? ଆମର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଚେଞ୍ଜ ହେବୁନୁ। ଆମର ଦାବି ଅଛି, ପ୍ରଥମେ ସ୍ଥାୟୀ ନିଯୁକ୍ତି କରାଯାଉ, ତାପରେ ଆମକୁ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଦରମା ବଢ଼ାଯାଉ, ଆଉ ସରକାରୀ ମାନ୍ୟତା ଦିଆଯାଉ। ଏତିକି ଆମର ଦାବି। ଯଦି ଆମେ ତାପରେ ସ୍କୁଟି ଯୋଜନା ଆଣିଥିଲୁ, ସ୍କୁଟି ଲୋନ୍ ଆଣିଛୁ, ତାକୁ ବି ସୁଝି ନାହୁଁ। ସ୍କୁଟି ଋଣ ଦଉଥିଲେ କାହିଁକି? ସେ ଗଭର୍ଣ୍ଣମେଣ୍ଟ ଦଉଥିଲେ, ଏ ଗଭର୍ଣ୍ଣମେଣ୍ଟ କାହିଁକି ଆସିଲା ପରେ ସେମାନେ କୋଉଠୁ ଆଣିବେ, କ'ଣ କରିବେ, ଆମେ ସେ କଥା ବୁଝିବୁ। ଆମେ ବର୍ତ୍ତମାନ ସ୍କୁଟି ଋଣ ସୁଝିବୁ କେମିତି? ଯାହାହେଲେ ବି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ସରକାର ନ ବୁଝିବ, ଆମ କଥା ନ ବୁଝିବୁ, ରାଜରାସ୍ତାରେ ନିଆଁ ଜାଳିବୁ, ଛାଡ଼ିବୁନୁ।
ନାରାୟଣୀ ପାଲଟି ଯିବ।
ମୋ ନାଁ ଅନୁସୟା ସାହୁ, ଅନୁସୟା ସାହୁ। ଆମ ଧାମନଗର ବ୍ଲକ ବିଏଲ୍ଏଫ୍ ଇସି ଅଛୁ, ଚୁଡ଼ାକୁଟି ପଞ୍ଚାୟତ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛୁ। ଆମକୁ କାଫେ ଖୋଲିବା ପାଇଁ ସରକାର ବାଧ୍ୟ କଲେ। ଆମେ ଇସି ଦରମା ହେଉଛି ବିଏଲ୍ଏଫ୍ର 9 ମାସ ହେଲା ବନ୍ଦ କଲେ। କ'ଣ ପାଇଁ ବନ୍ଦ କଲେ? ଆମେ ସ୍କୁଟି ହେଉଛି ଲୋନ୍ କେମିତି ଭାବରେ ସୁଝିମୁ? ଆଉ ଆମେ ଯେଉଁ ଆସିକି ଏଠି 6 9 ମାସ ହେଲା ସରକାରଙ୍କର କାମ କରୁଥିନୁ, ସେ କାମ ବାବଦରେ ଆମେ ପାରିଶ୍ରମିକ କିଛି ପାଉଥିନୁ। ସେ ପାରିଶ୍ରମିକ ଆମକୁ ବିଏଲ୍ଏଫ୍ରୁ ବନ୍ଦ କରାଗଲା। ବନ୍ଦ କଲା ସରକାର ଆମକୁ ଫେର ରିଷ୍ଟ୍ରକ୍ଚର କରିବା ପାଇଁ ହେଉଛି ଫେର ଆରମ୍ଭ କଲା। ଏଇଟା ରିଷ୍ଟ୍ରକ୍ଚର ବନ୍ଦ ହେଉ, ସରକାର ଆମ କଥା ମାନି ନିଅନ୍ତୁ, ନ ମାନିଲେ ଆଗାମୀ ରାଜରାସ୍ତାରେ ନିଆଁ ଜଳିବ।